Hello friends, welcome to our channel Utkal Study +3। ଆଜି ଆମେ +3 first semester core paper 1 କିମ୍ବା ଯେଉଁମାନେ ଏଜୁକେସନ୍ ଅନର୍ସ କିମ୍ବା ଜି ରଖିଛନ୍ତି ଓ ପ୍ରଥମ ସେମିଷ୍ଟାରରେ ପାଠ ପଢ଼ୁଛନ୍ତି, ସେମାନେ କିପରି ଭାବରେ ପ୍ରୋଜେକ୍ଟ ତିଆରି କରନ୍ତି ବା ଯେଉଁ ପ୍ରାକ୍ଟିକାଲ୍ ଅଛି, ପ୍ରାକ୍ଟିକାଲ୍ କିପରି ତିଆରି କରନ୍ତି, ସେମାନେ ଜାଣିନାହାନ୍ତି। ତ ଆଜି ମୁଁ ସେ ପ୍ରାକ୍ଟିକାଲଟା କିପରି ତିଆରି କରନ୍ତି, ସେ ଯେଉଁ ପ୍ରୋଜେକ୍ଟଟା, ତାହା ବତେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ଦେଖ, ତୁମ ଏଇ ଏଜୁକେସନ୍ ଅନର୍ସରେ ପ୍ରଥମେ କ'ଣ ହେଉଛି ନା 60 ମାର୍କର ସେମିଷ୍ଟାର ଏକ୍ଜାମ୍ ହେଉଛି, 15 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି ଓ 25 ମାର୍କର ପ୍ରାକ୍ଟିକାଲ୍ ହେଉଛି। ଟୋଟାଲ୍ ମିଶିକି 100 ମାର୍କ ହେଉଛି। ତ ଏଇ 25 ମାର୍କ ଏହି ପ୍ରାକ୍ଟିକାଲରୁ ମିଳୁଛି। ତୁମେ ଏଇଟା ଯେଉଁ ଲେଖିବ, ଆଜି ତୁମକୁ ବତେଇବି, ଏଇଟାରେ 25 ମାର୍କ ମିଳୁଛି, ବୁଝିପାରୁଛ ତ? ତ ସେ 25 ମାର୍କ ସେ ପ୍ରାକ୍ଟିକାଲଟା ତୁମେ କିପରି ବନେଇବ, ତାହା ବିଷୟରେ ବତେଇବି। ଦେଖ, ଆମର ଏହି କୋର୍ ପେପର୍ ୱାନ୍ରେ କ'ଣ କହିଛି ନା ତୁମେ ଗୋଟେ ଫିଲ୍ଡକୁ ଭିଜିଟ୍ କର। ସେଟା ଗୋଟେ ମନ୍ଦିର ହେଇପାରେ କିମ୍ବା ଗୋଟେ ତୀର୍ଥସ୍ଥାନ ହେଇପାରେ କିମ୍ବା ଗୋଟିଏ ସ୍କୁଲ ହେଇପାରେ। ତୁମେ କୌଣସି ଜାଗାକୁ ଗୋଟେ ଭିଜିଟ୍ କର ଓ ସେଠାରେ କ'ଣ କ'ଣ ଅଛି ତାହା ତୁମେ ଲେଖିକି ଆଣ। ଏହା ବୋଲି ଗୋଟେ ଏଠାରେ ଦେଇଛି ଆମ କୋର୍ ପେପର୍ ୱାନ୍ରେ। କିନ୍ତୁ କୋର୍ ପେପର୍ ଟୁରେ ଅଲଗାଟା ଦେଇଛି। କୋର୍ ପେପର୍ ୱାନ୍ରେ ଗୋଟେ ଜାଗାକୁ, ଗୋଟେ ଫିଲ୍ଡକୁ ଭିଜିଟ୍ କର ଓ ସେଠାର ଡାଟା କଲେକ୍ଟ କରିକି ଆଣ ବୋଲି କହିଛି। ତ ସେଠାରେ ଆମେ ଦେଖ, ପ୍ରାୟତଃ କଲେଜରେ କ'ଣ କରୁଛନ୍ତି ନା ସମସ୍ତେ ଶିକ୍ଷକମାନେ କହୁଛନ୍ତି କି ତୁମେ ଗୋଟିଏ ସ୍କୁଲକୁ, ମାନେ ଗୋଟେ ବିଦ୍ୟାଳୟକୁ ଭିଜିଟ୍ କର, ବିଦ୍ୟାଳୟକୁ ଭିଜିଟ୍ କର, ସେଠାରେ କେତେ ଛାତ୍ରଛାତ୍ରୀ ଅଛନ୍ତି, କିପରି ପାଠପଢ଼ା ହେଉଛି, କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ଅସୁବିଧା ଅଛି, ସେ ବିଷୟରେ ଲେଖିକି ଆଣ ବୋଲି କହୁଛନ୍ତି। ତ ଆମେ ବି ସେ କ'ଣ କରିବା ନା ସେ ସ୍କୁଲ ଭିଜିଟ୍ ଦେଖିଦେବା। ଏଟାକୁ ଆମେ ନାଁ ରଖିଲା ସ୍କୁଲ ଭିଜିଟ୍। ତୁମେ ଚାହିଁଲେ ତୁମେ କୌଣସି ଦର୍ଶନୀୟ ସ୍ଥାନ ହେଇପାରେ କିମ୍ବା ତୁମେ କୌଣସି ମନ୍ଦିର ବିଷୟରେ ଲେଖିପାର। ତ ଏଠାରେ କିଛି ମନା ନାହିଁ, ତୁମେ ଯାହା କିଛି ଲେଖିଲେ ଚଳିବ, ବୁଝିପାରୁଛ ତ? ତ ଆମେ କ'ଣ କରିବା ନା ଆମେ ଗୋଟେ ସ୍କୁଲ, ଗୋଟେ ବିଦ୍ୟାଳୟର କି ଯାଇକି କ'ଣ କ'ଣ ସେଠାରେ ଲେଖନ୍ତି, କିପରି ପ୍ରୋଜେକ୍ଟ ବନାନ୍ତି, ତାହାରେ ମୁଁ ତୁମକୁ ବତାଉଛି। ଦେଖ, ପ୍ରଥମେ ଲେଖିଦେବା, ଏଇଟା ଗୋଟେ ଫ୍ରଣ୍ଟ ପେଜ୍। ମାନେ ଦେଖ, ଯେଉଁ ତୁମେ ପ୍ରୋଜେକ୍ଟ ଲେଖିବ, ପ୍ରଥମେ ଗୋଟେ ଫ୍ରଣ୍ଟ ପେଜ୍ଟେ ଏଇଟା କରିବ, କାରଣ ଏଠାରେ ଟିକେ ସୁନ୍ଦର ଦିଶିବ ଓ ତୁମେ ଏକ୍ସଟର୍ନାଲଟା ଯେଉଁ ତୁମକୁ ଆସିବେ, ସେ ଏକ୍ସଟର୍ନାଲଟା ଦେଖିକି ଜାଣି ପକାଇବେ କି ନା ଏ କେଉଁ ବିଷୟରେ ଲେଖିଛି ବୋଲି। ତ ଏଠାରେ ଅଛି "A field visit report on Government Jhar High School, Jhar." ମାନେ କ'ଣ ନା ଏଇଟା ତୁମେ ତୁମ ହାଇସ୍କୁଲର ନାମ, ମାନେ ଯେଉଁଠାକୁ ତୁମେ ଭିଜିଟ୍ କରୁଛ, ସେଠାରେ ଲେଖିବ। A field visit report on, ତୁମେ ଯଦି ତୁମ ଏଇଠାରେ କଲେଜ, ସରି କହୁଛି, ଆମ ବିଦ୍ୟାଳୟର ନାମ ଲେଖିବ। ତୁମେ ତୁମ ଯେଉଁ ବିଦ୍ୟାଳୟକୁ ଭିଜିଟ୍ କରିଥିବ, ସେ ବିଦ୍ୟାଳୟର ନାମ ଏଠାରେ ଲେଖିବ, ବୁଝିପାରୁଛ ତ? ତାପରେ ଏଇଟା ଦେଖ, ଯେହେତୁ ସମ୍ବଲପୁର ୟୁନିଭର୍ସିଟିରେ କରାଯାଉଛି, ତାହେଲେ ସମ୍ବଲପୁର ୟୁନିଭର୍ସିଟିର ଲୋଗୋ ଦିଆହେଇଛି। ତୁମେ ଯେଉଁ ୟୁନିଭର୍ସିଟିର ଥିବ, ସେଇ ୟୁନିଭର୍ସିଟିର ଲୋଗୋ ଗୋଟେ ଦେଇକି ଗୋଟେ ଫ୍ରଣ୍ଟ ପେଜ୍ଟେ ଗୋଟେ ଡିଜାଇନ୍ କରିବ, ବୁଝିପାରୁଛ ତ? ତାପରେ ନେକ୍ସଟ ଅଛି ଦେଖ, "Submitted to the Sambalpur University in partial fulfillment of the requirement of +3 first semester Arts Education Honours under CBCS 2023-24। ମାନେ ଏଠାରେ କ'ଣ କହୁଛି ନା ଆମେ ଯେଉଁ ଏଇ ପ୍ରୋଜେକ୍ଟଟା ବନାଉଛୁ, ଯେଉଁ ପ୍ରାକ୍ଟିକାଲଟା ବନାଉଛୁ, ଏଇଟା କାହାକୁ ସବମିଟ୍ କରୁଛୁ ନା ଆମେ ସମ୍ବଲପୁର ୟୁନିଭର୍ସିଟିକୁ। ଆମେ ଏଇଟା ସମ୍ବଲପୁର ୟୁନିଭର୍ସିଟି ବୋଲି ମାନେ ନାହିଁ, ତୁମେ ଯେଉଁ ୟୁନିଭର୍ସିଟି ପଢ଼ୁଛ, ତୁମେ ସେଇ ୟୁନିଭର୍ସିଟିର ନାଁ ଲେଖିବ। ଏଟା ଦେଖ, ଯଦି ତୁମେ ଉତ୍କଳ ୟୁନିଭର୍ସିଟି ରହିଥିବ, ତାହେଲେ ଲେଖିବ କି "Submitted to the Utkal University in partial fulfillment of requirement of +3 first semester Arts Education." ଏଇଠାରେ ଗୋଟେ ଧ୍ୟାନ ଦିଅ, ମନେ ରଖ, ଯଦି ତୁମେ ଏଜୁକେସନ୍ ଜି ରଖିଛ, ଯଦି ଭିଡ଼ିଓ ଦେଖୁଛ, ଯଦି ଆମ ପ୍ରୋଜେକ୍ଟଟା ତିଆରି କରୁଛ, ତାହେଲେ କ'ଣ କରିବ ନା ଏଇ ଏଜୁକେସନ୍ ଅନର୍ସ ଜାଗାରେ, ଏ ଅନର୍ସ ଜାଗାରେ କ'ଣ ଲେଖିବ ନା ଜି ଲେଖିବ। ଏହା ତୁମେ ଧ୍ୟାନ ଦେବ, ବୁଝିପାରୁଛ ତ? ତାପରେ ଏଇଟା ଆସିଲା ଦେଖ, ଗାଇଡେଡ଼ ବାଏ ଓ ସବମିଟେଡ଼ ବାଏ। ଏଟାରେ ଗାଇଡେଡ଼ ବାଏ ଓ ସବମିଟେଡ଼ ମାନେ କ'ଣ ନା ଇଏ ତୁମକୁ କିଏ କହିଛନ୍ତି ନା ଏଇ ପ୍ରାକ୍ଟିକାଲଟା ତିଆରି କରିବା ପାଇଁ ନା ତୁମର ଟିଚର୍ କହିଛନ୍ତି। କେଉଁ ଟିଚର୍ ନା ଯେଉଁ ତୁମକୁ ଏଇ କୋର୍ ୱାନ୍ଟା, ଯେଉଁ ଫିଲୋସଫି ପେପରଟା ପଢ଼ୁଛନ୍ତି, ସେ ସାର୍ କହିଛନ୍ତି। ସେ ସାର୍ ନାଁ କ'ଣ ହେଉଛି ନା ଡକ୍ଟର ଇସୁ ଆନନ୍ଦ। ମାନେ ତୁମେ ତୁମର ଯେଉଁ ସାର୍ ପଢ଼ୁଥିବେ, ସେ ସାର୍ର ନାଁଟା ଲେଖିଦେବ। ତା ସେ ଲେକ୍ଚର ଇନ୍ ଏଜୁକେସନ୍, ମାନେ ସେ ଲେକ୍ଚର କେଉଁ ଅନର୍ସର ଲେକ୍ଚର ନା ଏଜୁକେସନ୍ ଅନର୍ସର ଲେକ୍ଚର ଆଉ ଲେଖିବ। ତାପରେ ଲେଖିବ କ'ଣ ନା MA, MPhil, PhD in education। ମାନେ ତୁମକୁ ଯେଉଁ ଶିକ୍ଷକ ପଢ଼ାଉଛନ୍ତି, ସେ ଶିକ୍ଷକ କ'ଣ କ'ଣ କ୍ୱାଲିଫାଏ କରିଛନ୍ତି। ଯେପରି ଏଇ ଇସୁ ସାର୍ଟା କ'ଣ କହୁଛନ୍ତି ନା ଇସୁ ମହାନନ୍ଦ ସାର୍ଟା MA complete କରିଛନ୍ତି, MPhil complete କରିଛନ୍ତି ଓ PhD କରିଛନ୍ତି ଏଜୁକେସନ୍ ଅନର୍ସରେ।
ଓ ସେ କେଉଁ କଲେଜରେ ବର୍ତ୍ତମାନ ପାଠ ପଢ଼ାଉଛନ୍ତି ନା ଘେଁସ ଡିଗ୍ରୀ କଲେଜ ଘେଁସରେ ପାଠ ପଢ଼ାଉଛନ୍ତି। ତୁମକୁ ଯେଉଁ କଲେଜରେ ମାନେ ପଢ଼ାଉଛନ୍ତି, ସେଠାରେ ତୁମ କଲେଜର ନାଁ ଏଠାରେ ଲେଖିବ ଓ ତୁମକୁ ଯେଉଁ ସାର୍ ପଢ଼ାଉଛନ୍ତି ସେ ସାର୍ର ନାଁ ଲେଖିବ ଓ ସେ ସାର୍ଟା କ'ଣ କ'ଣ କ୍ୱାଲିଫାଏ କରିଛନ୍ତି ସେଟା ଲେଖିବ। ତାପରେ ଏଇ ସବମିଟେଡ଼ ବାଇ, ମାନେ ସବମିଟ୍ଟା କିଏ କରୁଛି ନା ସବମିଟେଡ଼ଟା କରିବ ତୁମେ। ଯେପରି ଏଠାରେ ଦେଖ, ମୁଁ ବୋଲେ କହିଛି ନିତ୍ୟା ମେହେର, ମାନେ ଏଇଟା ତୁମେ ତୁମର ନାଁ ଲେଖିବ। ତାପରେ ରୋଲ୍ ନମ୍ବର, ରୋଲ୍ ନମ୍ବର ଜାଗା ତୁମ university roll number, university roll number ଯେଉଁଟା ତୁମେ ଜାଣିଥିବ, ସେ ୟୁନିଭର୍ସିଟି ରୋଲ୍ ନମ୍ବର ଏଠାରେ ଲେଖିବ। ତାପରେ କ୍ଲାସ୍ କେତେ ନା +3 ଫାର୍ଷ୍ଟ ସେମିଷ୍ଟାର ଓ ପେପର୍ କେତେ ନା ପେପର୍ 1, ମାନେ ଏଇଟା ହେଉଛି କୋର୍ ପେପର୍ 1 କିମ୍ବା ତୁମର G1 ହେଲେ G1 ଲେଖିବ। ବୁଝିପାରୁଛ ତ? ତାପରେ କ'ଣ କ'ଣ କଣ୍ଟେଣ୍ଟ ରହିଛି ଦେଖିନେବା। ଦେଖ, ଏଠାରେ କ'ଣ ଅଛି ନା କଣ୍ଟେଣ୍ଟ। କଣ୍ଟେଣ୍ଟ ପ୍ରଥମେ କ'ଣ କ'ଣ ଲେଖିବ ଦେଖ। ପ୍ରଥମେ ଲେଖିବ ଇଣ୍ଟ୍ରୋଡକ୍ସନ୍ ଅଫ୍ the school, ତାପରେ name of the school, name of the headmaster, ତାପରେ ନେମ୍ ଅଫ୍ the teacher, ତାପରେ 5 ନମ୍ବର ପଳେଇ ଆସୁଛି name of the student class wise, ତାପରେ ଅଛି ମର୍ଣ୍ଣିଂ ଆସେମ୍ବଲି, ତାପରେ ଅଛି ପିରିୟଡ଼ ଅଫ୍ the school, ତାପରେ 8 ନମ୍ବର ଅଛି short recess and long recess, ତାପରେ 9 ନମ୍ବର ଅଛି ସ୍କୁଲ ଡିସିପ୍ଲିନ୍, 10 ନମ୍ବର ଅଛି ଫିଜିକାଲ୍ ଫେସିଲିଟି, ତାପରେ 11 ନମ୍ବର ଅଛି school garden and play ground, ତାପରେ 12 ନମ୍ବର ଅଛି day of observation of school, ତାପରେ 13 ନମ୍ବର ଅଛି ଏକ୍ଜାମ୍ ସିଷ୍ଟମ୍, 14 ନମ୍ବର ଅଛି ସ୍ପୋର୍ଟ ଆଣ୍ଡ କଲଚରାଲ୍ ଆକ୍ଟିଭିଟି, 15 ନମ୍ବର ଅଛି ଏକାଡେମିକ୍ ଆଚିଭମେଣ୍ଟ। ମାନେ ଆମେ ଗୋଟେ ଗୋଟେ କରି ଦେଖିନେବା। ଏ କଣ୍ଟେଣ୍ଟ ତ ଏହା ରହିଛି, ତାପରେ ଆମେ ଗୋଟେ ଗୋଟେ କରି ଦେଖିନେବା କ'ଣ ରହିଛି। ପ୍ରଥମେ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ ତୁମେ କ'ଣ ଲେଖିବ ନା ଇଣ୍ଟ୍ରୋଡକ୍ସନ୍ରେ କ'ଣ ଲେଖିବ? ତୁମେ ଧରିନିଅ ଗୋଟେ ସ୍କୁଲକୁ ଭିଜିଟ୍ କରୁଛ, ଗୋଟେ ବିଦ୍ୟାଳୟକୁ ଭିଜିଟ୍ କଲ, ତାହେଲେ ତୁମେ ସେଠାରେ କ'ଣ ଦେଖିବ ନା ପ୍ରଥମେ ଦେଖିବ କି ସେ ତୁମେ ଯେତେବେଳେ ବିଦ୍ୟାଳୟକୁ ଏଣ୍ଟ୍ରି ମାରିବ, ତାହେଲେ ସେଠାରେ ଲେଖାଇଦେବ କି ତୁମ ସ୍କୁଲର ନାଁ, ମାନେ ତୁମେ ଯେଉଁ ସ୍କୁଲକୁ ଭିଜିଟ୍ କରିଛ ସେଠାରେ ସେ ସ୍କୁଲର ନାଁ ଲେଖାଇଦେବ। ଏଠାରେ ଯେପରି ଲେଖା ଅଛି, "Name of the school is Nodal High School Jhar." ମାନେ କଲେଜ, ଆମ ଏଇ ବିଦ୍ୟାଳୟର ନାମ ହେଉଛି ଝର ନୋଡାଲ ହାଇସ୍କୁଲ ଝର। The school was establish in 1980. ମାନେ ଏହା କେତେ ମସିହାରେ ସ୍ଥାପନା ହେଇଥିଲା ନା ତାହା 1980 ମସିହାରେ ସ୍ଥାପନା ହେଇଥିଲା। ତାପରେ ଅଛି, The school is situated at near the Maa Jenadevi temple. ମାନେ ସେ ବିଦ୍ୟାଳୟଟା, ଯେଉଁ ତୁମେ ବିଦ୍ୟାଳୟକୁ ଭିଜିଟ୍ କରୁଛ, ସେଇ ବିଦ୍ୟାଳୟଟା କେଉଁ ପାଖରେ ଅଛି ନା ଦେଖ, ଗୋଟେ ଲେଖା ଅଛି କି ମା ଜେନାଦେବୀ ଟେମ୍ପଲ୍। ତୁମ ପାଖରେ ତୁମେ ଯେଉଁ ବିଦ୍ୟାଳୟକୁ ଯାଉଛ, ସେ ମାନେ ରିପୋର୍ଟ କରିବା ପାଇଁ, ଡାଟା କଲେକ୍ସନ୍ କରିବା ପାଇଁ, ତ ସେଇ ବିଦ୍ୟାଳୟ ପାଖରେ କ'ଣ କ'ଣ ରହିଛି? ଗୋଟେ ବସଷ୍ଟାଣ୍ଡ ରହିଥିଲେ ବସଷ୍ଟାଣ୍ଡ ଲେଖିବ। ଏଠାରେ ଯେପରି ମା ଜେନାଦେବୀ ଟେମ୍ପଲ୍ ରହିଛି, ତୁମ ପାଖରେ ଯଦି ହନୁମାନ ଟେମ୍ପଲ୍ ଅଛି, ହନୁମାନ ଟେମ୍ପଲ୍ ରହି ଲେଖିବ, କିମ୍ବା ଯଦି ପୋଖରୀ ଅଛି, ତାହେଲେ ତୁମେ ପୋଖରୀ ଲେଖିବ। ଯାହା କିଛି ଅଛି ସେ ଲେଖିବ। ଓ ଏହି ଝର ହାଇସ୍କୁଲ, ଝର ନୋଡାଲ ହାଇସ୍କୁଲଟା କେଉଁଠାରେ ଅଛି ନା ବ୍ଲକ ସୋହେଲା, ସୋହେଲା ବ୍ଲକର ଡିଷ୍ଟ୍ରିକ୍ଟ ବରଗଡ଼ରେ ଅଛି। The school have four beautiful garden. ମାନେ ଚାରିଆଡ଼େ ପୁରା ଭଲ ବଗିଚା ଅଛି। A big playground, two big cycle stand. ମାନେ ଗୋଟେ କ'ଣ ଅଛି ନା ବଡ଼ ଖେଳ ପଡ଼ିଆ ଅଛି ଓ ବଡ଼ ସାଇକେଲ ଷ୍ଟାଣ୍ଡ ଦୁଇଟି ଅଛି ଓ ଏଠାରେ କ୍ଲାସ୍ ରୁମ୍ ମାନେ ସବୁ ସଫା ଅଛି ବୋଲି ଲେଖିଦେବ। ମାନେ ତୁମେ କ'ଣ କରୁଛ ନା ତୁମେ ଯେତେବେଳେ ଭିଜିଟ୍ କରିବ, ଏସବୁ ଜିନିଷକୁ ତୁମେ ଦେଖିବ ନା। ପ୍ରଥମେ ଭିଜିଟ୍ କରିଲା ମାନେ ପ୍ରଥମେ ଦେଖିବ ନା ଆମର ବିଦ୍ୟାଳୟର ନାମ କ'ଣ ଅଛି, ତାହା କେବେ ସ୍ଥାପନା ହୋଇଥିଲା, ତାପରେ କେଉଁ ପାଖରେ ଅଛି, ଏସବୁ ଗୁଡ଼ିକ ଲେଖିବ। ତାପରେ ପଳେଇ ଆସିଲା name of the school. Name of the ସ୍କୁଲର ନାମ କ'ଣ ହେଉଛି ନା ଝର ନୋଡାଲ ହାଇସ୍କୁଲ ଝର। ଏଟା ଯିଏ ହେବ ଝର ନୋଡାଲ ହାଇସ୍କୁଲ ଝର। ତାପରେ ଇନ ଏଠାରେ କ'ଣ ଅଛି ନା ନମ୍ବର ଅଫ୍ the teacher, ମାନେ ଟୋଟାଲ୍ କେତେଟା ଟିଚର୍ ଅଛନ୍ତି ସେଟା ଲେଖିବ। ଯେପରି ଏଇ ଝର ନୋଡାଲ ହାଇସ୍କୁଲରେ ସାତଟି ଟିଚର୍ ଅଛନ୍ତି। ତାପରେ ନମ୍ବର ଅଫ୍ କ୍ଲାସ୍, ମାନେ କେତେଟା କ୍ଲାସ୍ ଅଛି ନା ଆଠଟି କ୍ଲାସ୍ ଅଛି। ତାପରେ ନମ୍ବର ଅଫ୍ the student, ମାନେ ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି 204ଟି। ତାପରେ ଏଠାରେ ହେଡ଼ମାଷ୍ଟର ନାଁ ଲେଖିବ। ଏଠାରେ headmaster, name of the headmaster କରିବ, ତାଙ୍କର ନାଁ ଲେଖିବ। ବୁଝିପାରୁଛ ତ? ତାହେଲେ ତାପରେ ଆସିବ next, name of the teacher. Name of the teacher ମାନେ ଏଠାରେ ତୁମର ଯେଉଁ ଶିକ୍ଷକମାନେ, ତୁମେ ଯେଉଁ ସ୍କୁଲକୁ ଭିଜିଟ୍ କରୁଛ, ସେଠାରେ କ'ଣ ଲେଖିବ ନା ନେମ୍ ଅଫ୍ the teacher. ଏଠାରେ କହିଛି କି there are seven teacher in the school. Among them one is headmaster, one is PT teacher and other are class teacher. ମାନେ ଏଠାରେ କ'ଣ କୁହାଯାଇଛି ନା ଟୋଟାଲ୍ ଅଛନ୍ତି, ଦେଖ, ଏଠାରେ କେତେଟି ଟିଚର୍ ଅଛନ୍ତି ନା ସାତଟି ଟିଚର୍ ଅଛନ୍ତି। ତ ସାତଟି ଟିଚର୍ ମଧ୍ୟରୁ ଗୋଟିଏ ହେଉଛନ୍ତି ହେଡ଼ମାଷ୍ଟର ଓ ଗୋଟିଏ ହେଉଛନ୍ତି PT teacher ଓ ବାକିଟା ହେଉଛନ୍ତି କ୍ଲାସ୍ ଟିଚର୍, ମାନେ ଯେଉଁମାନେ ବିଦ୍ୟାଳୟରେ ପାଠ ପଢ଼ାନ୍ତି।
ଓ ଏଇଠାରେ ତାପରେ ତୁମେ ତାଙ୍କର ନାମ ଲେଖିଦେବ। ତାଙ୍କର ନାମ ଲେଖିଦେବ, ସେମାନେ କ'ଣ କ'ଣ କ୍ୱାଲିଫାଏ କରିଛନ୍ତି, କେତେ କେତେ ପଢ଼ିଛନ୍ତି, ସେଇଟା ଲେଖିବ। ତାପରେ ନେକ୍ସଟ ଆସିଗଲା number of the student class wise, ମାନେ କ୍ଲାସ୍ ୱାଇଜ୍ କେତେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାହା ଲେଖିବ। ଯେପରି ଏଠାରେ ଦେଖ, 4 କ୍ଲାସ୍ରେ 25 ଜଣ ଟୋଟାଲ୍ ଅଛନ୍ତି। ସେ 25 ଜଣ ମଧ୍ୟରୁ 13 ଜଣ ବାଳକ ଓ 12 ଜଣ ହେଉଛନ୍ତି ବାଳିକା। ତାପରେ 5 ନମ୍ବର ସେମିତି 25 ଜଣ ଟୋଟାଲ୍ ଅଛନ୍ତି 5 କ୍ଲାସ୍ରେ। 5 କ୍ଲାସ୍ରେ ଟୋଟାଲ୍ କେତେ ଅଛନ୍ତି ନା 25 ଲୋକ ଅଛନ୍ତି। 25 ଜଣ ମଧ୍ୟରୁ 11 ଜଣ ହେଉଛନ୍ତି ବାଳକ ଓ 14 ଜଣ ହେଉଛନ୍ତି ବାଳିକା। ଏଭଳି ଭାବରେ ତୁମେ ଲେଖିଦେବ। ଯେତେଟା ସ୍କୁଲ ଅଛି, ସେ କ୍ଲାସ୍ ଅଛି, ସେଇଟା ଲେଖିଦେବ। ତାପରେ ଏଇଟାର ଟୋଟାଲ୍ କରିଦେବ। ଟୋଟାଲ୍ କେତେ ହେଉଛି ନା 204 ହେଉଛି। ସେ 204 ମଧ୍ୟରୁ ସବୁ କ୍ଲାସ୍ର ମିଶେଇ କେତେ ହେଉଛି ନା 100ଟା ପିଲା ହେଉଛନ୍ତି ଓ 104ଟି ଝିଅ ଅଛନ୍ତି। ଦେଖି ବୁଝିପାରିଲ ତ? ଟୋଟାଲ୍ କରିଦେବ। ସେ ଟୋଟାଲ୍ ମଧ୍ୟରୁ କେତେ ଜଣ ଏଇଟାରେ ତୁମେ ମିଶେଇଦେବ। ବାଳକ ଅଛନ୍ତି 100ଟା ଓ ବାଳିକା ଅଛନ୍ତି 104ଟା, ଟୋଟାଲ୍ ହେଲା 204। ତାପରେ କ୍ଲାସ୍ର ସେ ମାନେ ପୁଣି କେତେ ଜଣ SC, ST, OBC, general ଏଭଳି ଭାବରେ ଅଛନ୍ତି, ତୁମେ ଲେଖିଦେବ। ଯେପରି ଦେଖ, ଏଇଟା 4 କ୍ଲାସ୍ରେ SC କେତେ ଜଣ ଅଛନ୍ତି ନା ବୟ ଅଛନ୍ତି 2 ଜଣ ଓ ଗାର୍ଲ ଅଛନ୍ତି 2 ଜଣ। ତାପରେ ଏସ୍ଟିରେ କ'ଣ ଅଛନ୍ତି ନା ଏସ୍ଟିରେ ପିଲାମାନେ ଅଛନ୍ତି 6 ଜଣ ଓ ଝିଅମାନେ ଅଛନ୍ତି 5 ଜଣ। ତାପରେ ଓବିସିରେ 5 ଜଣ, 5 ଜଣ ପୁଅ ଝିଅ ଅଛନ୍ତି। ତାପରେ ଜେନେରାଲରେ କିଛି ନାହିଁ, କେହି ନାହିଁ। ତାପରେ ଏଭଳି ଭାବରେ ଅଛନ୍ତି। ଟୋଟାଲ୍ ବୟ ଅଛନ୍ତି 13 ଜଣ, ତାପରେ 12 ଜଣ ଓ ଟୋଟାଲ୍ କେତେ? 25 ଜଣ। ଏଭଳି ଭାବରେ ଦେଇଛି। ମାନେ ଏଇଟାରେ ପୁରା ସେମ୍, ଏଠାରେ ଖାଲି SC, ST, OBC, general ଅଛି। ଏ ଭାବରେ ତୁମେ ଲେଖିଦେବ। ତାପରେ ନେକ୍ସଟ କ'ଣ ଆସିଲା? ନେକ୍ସଟ ଆସିଲା ମର୍ଣ୍ଣିଂ ଆସେମ୍ବଲି। ମାନେ ଯେତେବେଳେ ତୁମେ ତ ଭିଜିଟ୍ କଲ, ତୁମେ ଭିଜିଟ୍ କଲ, ତାପରେ ଦେଖିଲ କେମିତି କେମିତି ଅଛି। ତାପରେ ମର୍ଣ୍ଣିଂ ଆସେମ୍ବଲି ମାନେ ସକାଳୁ ସକାଳୁ ସେଠାରେ କ'ଣ ହୁଏ? The school gate open at 9 AM, ମାନେ 9 ଏମ୍ରେ ଏହା ଖୋଲେ। କ'ଣ ନା ବିଦ୍ୟାଳୟଟା। ଓ ସେଠାରେ ଯେତେବେଳେ 9 ବଜେ ଖୋଲେ, ସେଠାରେ କିଛି ସମୟ ପରେ ଛାତ୍ରଛାତ୍ରୀମାନେ ଆସନ୍ତି ଓ ସେଠାରେ ସଫାସୁତୁରା କରନ୍ତି, ମାନେ ଯେତେ ସଫା ରଖନ୍ତି କ୍ଲାସ୍ ରୁମ୍ ଗୁଡ଼ିକୁ। ପିଅନ୍ ମାନେ ତ ସଫା କରନ୍ତି, ତା ସହିତ ସାଙ୍ଗ, ସରି, ଷ୍ଟୁଡ଼େଣ୍ଟ ମାନେ ମଧ୍ୟ ସଫା କରିଥାନ୍ତି। ତାପରେ ଏଠାରେ ଲେଖିବ କି ପ୍ରେୟାର, ମାନେ କିଛି ସମୟ ପରେ ପ୍ରେୟାର ମାନେ ପ୍ରାର୍ଥନା କରିବା ପାଇଁ ସେମାନେ ଷ୍ଟାଣ୍ଡ ହୁଅନ୍ତି, ମାନେ ଧାଡ଼ି ହେଇକି ଠିଆ ହୁଅନ୍ତି, ମାନେ ଠିଆ ହୁଅନ୍ତି। ତାପରେ କ'ଣ ହୁଏ ନା ତାପରେ ପ୍ରାର୍ଥନା କରିସାରିଲା ପରେ ସେମାନଙ୍କର ପିରିୟଡ଼ ଷ୍ଟାର୍ଟ ହୁଏ, ମାନେ କ୍ଲାସ୍ ଷ୍ଟାର୍ଟ ହୁଏ, ପଢ଼ାଇବା ଷ୍ଟାର୍ଟ ହୁଏ। ତାପରେ ଦେଖିନେବା ଆମେ ପିରିୟଡ଼ ଅଫ୍ the school. ମାନେ ଫାର୍ଷ୍ଟ ପିରିୟଡ଼ରେ କ'ଣ ହେଉଛି ନା ଫାର୍ଷ୍ଟ ପିରିୟଡ଼ ଷ୍ଟାର୍ଟ ହେଉଛି 10:15ରୁ। ମାନେ ତୁମ ଏଠାରେ ଯେତେବେଳେ ଷ୍ଟାର୍ଟ ହେଉଥିବ ସେତେବେଳେ ଲେଖିବ। 10:15ରୁ କେତେ ବଜେ ପର୍ଯ୍ୟନ୍ତ ହେଉଛି ନା 45 ମିନିଟ୍ ପର୍ଯ୍ୟନ୍ତ ହେଉଛି। ତୁମେ ପ୍ରଥମେ ଭିଜିଟ୍ କଲି ନା ମୁଁ କେତେ କ୍ଲାସ୍କୁ ନା ଏଠାରେ ଦେଇଛି କି ନା ଏଠାରେ ଦେଇଛି 4 କ୍ଲାସ୍। 4 କ୍ଲାସ୍କୁ ମୁଁ ପ୍ରଥମେ ଭିଜିଟ୍ କଲି। ତୁମେ ଯେଉଁ ପ୍ରଥମେ ତୁମେ ଯେତେବେଳେ ଯିବ, ଗୋଟେ ଗୋଟେ ପିରିୟଡ଼ ମାନେ ଗୋଟେ ଗୋଟେ କ୍ଲାସ୍କୁ ଭିଜିଟ୍ କରିବ, ସେଠାରେ କେତେ ଛାତ୍ରଛାତ୍ରୀମାନେ ଅଛନ୍ତି ତୁମେ ତାହା ଲେଖିବ। ବୁଝିପାରୁଛ ତ? ତ ମୁଁ ଏଠାରେ 4 ନମ୍ବର କ୍ଲାସ୍କୁ ଭିଜିଟ୍ କଲି। ସେଠାରେ କ'ଣ କିଏ ପଢ଼ଉଥିଲେ ନା ମିଷ୍ଟର ସୁଦାମ ସାର୍ ପଢ଼ଉଥିଲେ। କ'ଣ ନା ଇଂଲିଶ ପଢ଼ଉଥିଲେ। ଏଭଳି ଭାବରେ ତୁମେ ପିରିୟଡ଼ 1ରେ ଲେଖିଲ। ତାପରେ ପିରିୟଡ଼ 2 କେତେ ବଜେ କେତେ ବଜେ ଷ୍ଟାର୍ଟ ପର୍ଯ୍ୟନ୍ତ ହେଉଛି ସେ ବିଷୟରେ ଲେଖିବ। ସେଠାରେ କେତୋଟି ଛାତ୍ରଛାତ୍ରୀମାନେ ଅଛନ୍ତି, କେତେ କେତେ କ୍ଲାସ୍ରେ ନା 5 କ୍ଲାସ୍ରେ। ତୁମେ ପ୍ରଥମେ ଭିଜିଟ୍ କଲ 4 କ୍ଲାସ୍କୁ, ତାପରେ 5 କ୍ଲାସ୍କୁ ଭିଜିଟ୍ କଲ କିମ୍ବା 6 କ୍ଲାସ୍ ଭିଜିଟ୍ କଲ, ସେଇଭଳି ଭାବରେ ତୁମେ ଲେଖିବ। ତାପରେ ଆସିଯାଇଛି ଦେଖ ସର୍ଟ ରିସେସ୍। ସର୍ଟ ରିସେସ୍ ମାନେ କ'ଣ ନା ସୁସୁ ବ୍ରେକ୍। ଯେଉଁ ତୁମେ କହୁଛ 12 ବଜେ ଏକ ଛୁଟି ହୁଏ ନା, ସେଇଟାକୁ କେତେ ବଜେ ହେଉଛି ନା 12 ବଜେ ହେଉଛି। ଓ କିଭଳି ଭାବରେ କେତେ ବଜେ ପର୍ଯ୍ୟନ୍ତ ସେ ସୁସୁ ବ୍ରେକ୍ଟା ହେଉଛି ତାହା ମଧ୍ୟ ଲେଖିବ। ତାପରେ ସେ ସୁସୁ ବ୍ରେକ୍ ପରେ 4 ନମ୍ବର ପିରିୟଡ଼ରୁ ଷ୍ଟାର୍ଟ ହେଉଛି, କ୍ଲାସ୍ ଷ୍ଟାର୍ଟ ହେଉଛି। ତାପରେ ସେଇ 4 ନମ୍ବର ପିରିୟଡ଼ଟା ସରିଲା ପରେ ତାପରେ ଲଙ୍ଗ୍ ରିସେସ୍ ମାନେ ଖାଇ ଛୁଟି ହେଉଛି। ମାନେ ଖାଇ ଛୁଟି ହେଉଛି, ସେଠାରେ କ'ଣ କ'ଣ ଖାଇବାକୁ ଦେଉଛନ୍ତି, କିଭଳି ଭାବରେ ଖାଉଛନ୍ତି, ସେ ବିଷୟରେ ତୁମେ ଟିକେ ଟିକେ ଲେଖିବ। ତାପରେ କ'ଣ କ'ଣ କେଉଁ ଦିନ ମାନେ ସୋମବାର ଦିନ ଓ ମଙ୍ଗଳବାର ଦିନ କ'ଣ କ'ଣ ଖାଇବାକୁ ଦିଆଯାଏ ସେ ବିଦ୍ୟାଳୟରେ, ତାହା ମଧ୍ୟ ତୁମେ ଏଠାରେ ଟିକେ ଲେଖିବ। ବୁଝିପାରୁଛ? ଏଠାରେ ଲେଖା ହୁଏ ନାହିଁ, କିନ୍ତୁ ତୁମେ ଲେଖିବ। ପୁରା ସେମ୍ ଉତାରି ଦେବ ନାହିଁ ପୁରା ତୁମେ। ତାପରେ 5 ନମ୍ବର ପିରିୟଡ଼ରେ କ'ଣ କ'ଣ ପଢ଼ା ହୁଏ, କେତେ ବଜେରୁ କେତେ ବଜେ ପର୍ଯ୍ୟନ୍ତ ଷ୍ଟାର୍ଟ ହୁଏ, ଏଭଳି ଭାବରେ ଲେଖିବ। ତାପରେ 6 ନମ୍ବର ପିରିୟଡ଼, ତାପରେ 6 ନମ୍ବର ପିରିୟଡ଼ରେ କ'ଣ କ'ଣ ପଢ଼ା ହୁଏ ତାହା ବିଷୟରେ ମଧ୍ୟ ତୁମେ ଲେଖିଦେବ। ତାପରେ ଦେଖ, ଏଠାରେ ପିରିୟଡ଼ ସରିଯାଉଛି। 6ଟା ପିରିୟଡ଼ ପ୍ରାୟତଃ କଲେଜ ସ୍କୁଲମାନଙ୍କୁ ହେଉଛି। ସେ 6ଟା ପିରିୟଡ଼ ପରେ କ'ଣ ହେଉଛି ନା 4 ବାଜି ଯାଉଛି। 4 ବାଜି ସରିଲା ପରେ ଛୁଟି ହେଇଯାଉଛି। ତ ତୁମେ ସେଠାରେ ଯେହେତୁ 6ଟା ପିରିୟଡ଼, ମାନେ ତୁମେ ଯେତେବେଳେ ଭିଜିଟ୍ କରିଯିବ, ଗୋଟେ ଦିନ ପୁରା ସେଇ ବିଦ୍ୟାଳୟରେ ରହିବ ଓ ସେଠାରେ କ'ଣ କ'ଣ ହେଉଛି ତୁମେ ଦେଖିବ। ମାନେ କ'ଣ ସୁବିଧା ଅଛି, କ'ଣ ସୁବିଧା ନାହିଁ, ତୁମେ ସବୁ ସବୁ ଦେଖିବ। ତ ତାପରେ ଦେଖ, ଏଇଟା ଛଅଟି ଯେତେବେଳେ ପିରିୟଡ଼ ସରିଗଲା, ତାପରେ ଏଇଟା ଆସିଲା ସ୍କୁଲ ଡିସିପ୍ଲିନ୍। ମାନେ ତୁମେ ତୁମ ଓପିନିଅନ୍ ଦେବ, ମାନେ କ'ଣ ନା ସ୍କୁଲ ଡିସିପ୍ଲିନ୍ଟା କିପରି ଭାବରେ ଥିଲା। ମାନେ ତୁମେ ଲେଖିବ କି ସ୍କୁଲ ଡିସିପ୍ଲିନ୍ଟା ଛାତ୍ରଛାତ୍ରୀମାନେ ଗୁରୁ ଶିଷ୍ୟମାନଙ୍କ ସବୁ କଥା ମାନୁଥିଲେ ଓ ସେମାନେ ସଫାସୁତୁରା ରଖୁଥିଲେ, କେବେ ମାରଧର ହେଉନଥିଲେ, ମାନେ କଳି ଝଗଡ଼ା ହେଉନଥିଲେ। ଏଭଳି ଭାବରେ ତୁମେ ତୁମ ହିସାବରେ ଲେଖିବ। ମାନେ ସ୍କୁଲ ଡିସିପ୍ଲିନ୍ଟା କିପରି ଥିଲା, ତୁମେ ତୁମ ହିସାବରେ ଲେଖିବ ସେଇଟା। ଯଦି ତୁମ ଯଦି ବିଦ୍ୟାଳୟ ତୁମେ ଯଦି ଭିଜିଟ୍ କରୁଛ, ସେ ଠାରେ ଯଦି ପିଲାମାନେ ବହୁତ ବଦମାସ, କଥା ମାନୁନାହାନ୍ତି, ସାର୍ମାନଙ୍କ କଥା ମାନୁନାହାନ୍ତି, ତାହେଲେ ତୁମେ ତୁମ ହିସାବରେ ଦେବ କି ଡିସିପ୍ଲିନ୍ ନାହିଁ ଆମ ଏଇ ବିଦ୍ୟାଳୟରେ। କାରଣ ତୁମେ ଗୋଟେ ଭିଜିଟ୍ କରୁଛ, ସେଠାରେ ତୁମେ ନିଜେ ପ୍ରାକ୍ଟିକାଲି ଦେଖୁଛ କି କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ସୁବିଧା ନାହିଁ, ଛାତ୍ରଛାତ୍ରୀମାନେ କିପରି ଭଲ କଥା ମାନୁଛନ୍ତି ସାର୍ମାନଙ୍କର କିମ୍ବା ମାନୁନାହାନ୍ତି। ତୁମେ ସେଗୁଡ଼ିକ ଏଠାରେ କ'ଣ ଲେଖିବ ସ୍କୁଲ ଡିସିପ୍ଲିନରେ, ମାନେ ସ୍କୁଲଟା କିପରି ଡିସିପ୍ଲିନ୍ ଥିଲା। ତାପରେ ଆସିଲା ଫିଜିକାଲ୍ ଆକ୍ଟିଭିଟି। ମାନେ ସେଠାରେ କ'ଣ କ'ଣ ଫିଜିକାଲ୍ ଆକ୍ଟିଭିଟି ପାଇଁ କ'ଣ କ'ଣ ଅର୍ଗାନାଇଜ୍ କରାଯାଏ। ମାନେ ଦେଖ, ଏଠାରେ ଲେଖାଛି, "Physical activity was done in the school. Different physical activity and event was organized for inspiring the student toward learning." ମାନେ ଏଠାରେ ବିଭିନ୍ନ ଫିଜିକାଲ୍ ଆକ୍ଟିଭିଟି ମଧ୍ୟ ହୁଏ, ଯାହାଦ୍ୱାରା କ'ଣ କରନ୍ତି ନା ଛାତ୍ରଛାତ୍ରୀମାନେ କିଛି ଜିନିଷ ଲର୍ଣ୍ଣିଂ ମାନେ ଶିଖିପାରନ୍ତି, ସେମାନେ ନିଜେ ସେଭଳି ଭାବରେ ପ୍ରିପେୟାର ହୋଇପାରନ୍ତି। ସେଭଳି ଭାବରେ ତୁମେ ଟିକେ ଲେଖିବ। ତାପରେ ସ୍କୁଲ ଗାର୍ଡ଼େନ୍ ଲେଖିବ। In the school front side four garden are there. The garden looks was very attractive. There are so many flowers. The garden was clean by student and teacher regularly. ମାନେ ଏଠାରେ ଦେଖିଲ କି ସ୍କୁଲ ବଗିଚାଟା କିପରି ଥିଲା ନା ଏଠାରେ ସ୍କୁଲ ବଗିଚାଟା ଚାରିଆଡ଼ ମାନେ ଚାରିଦିଗରେ କ'ଣ ହେଉଥିଲା ନା ପୁରା ବହୁତ ଭଲ ଦିଶୁଥିଲା। ସେମାନେ ଚାରିଦିଗରେ ଫ୍ଲାୱାର ମାନେ ଫୁଲ ଗଛ ଗୁଡ଼ିକ ଥିଲା ଓ ସେଇଠି ଗାର୍ଡ଼େନଟା କ'ଣ ଥିଲା ନା କ୍ଲିନ୍ ଥିଲା, ମାନେ ସଫା ଥିଲା। ଯଦି ମଇଳା ଥିଲେ ତୁମେ ମଇଳା ଲେଖିବ। ଏଠାରେ କିଛି ଦ୍ୱିମତ ନାହିଁ, ବୁଝିପାରୁଛ ତ? ତୁମେ ଲେଖିଲେ କିଛି କିଏ କହିଛି କହିପାରିବେ ନାହିଁ। ତୁମେ ଦେଖିବ, ଯଦି ତୁମ ବିଦ୍ୟାଳୟରେ ବଗିଚାଟା ଭଲ ଅଛି, ତାହେଲେ ଭଲ ଲେଖିବ। ଯଦି ଖରାପ ଅଛି, ଖରାପ ଲେଖିବ। ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ତାପରେ ଆସିଲା day of observation in the school. ଏଠାରେ କ'ଣ ଅଛି? The school have observed so many general day likes annual function, Ganesh Puja, Saraswati Puja, Independence Day, Republic Day, Teachers Day and Children Day or etcetera. ମାନେ ଏଠାରେ କ'ଣ କ'ଣ ହୁଏ? ଏଠାରେ ଗଣେଶ ପୂଜା ମଧ୍ୟ ହୋଇଥାଏ ଏବଂ ଏହି ବିଦ୍ୟାଳୟରେ ସରସ୍ୱତୀ ପୂଜା ହୋଇଥାଏ। ତାପରେ ସ୍ୱାଧୀନତା ଦିବସ ହୋଇଥାଏ, ସାଧାରଣତନ୍ତ୍ର ଦିବସ ହୋଇଥାଏ, ଶିଶୁ ଦିବସ ହୋଇଥାଏ, ଗୁରୁ ଦିବସ ହୋଇଥାଏ। ଏଇଭଳି ଭାବରେ କ'ଣ କ'ଣ ସେଠାରେ ହୋଇଥାଏ, ତୁମେ ସେଗୁଡ଼ିକ ଲେଖିବ। ବୁଝିପାରୁଛ ତ? ତାପରେ ନେକ୍ସଟ କ'ଣ ଅଛି ନା ତାପରେ ଅଛି ଏକ୍ଜାମ୍ ସିଷ୍ଟମ୍। ଏକ୍ଜାମ୍ ସିଷ୍ଟମ୍ରେ କ'ଣ ଲେଖିବ? In a year the school conduct so many exams for student likes internal exam, weekly practice exam, half yearly exam, annual board exam. Student face many exams, so their confidence level increases. ମାନେ ଏମାନେ କ'ଣ କରୁଛନ୍ତି ନା ଏକ୍ଜାମ୍ ସିଷ୍ଟମ୍ଟା ଅଛି କି ସେଠାରେ ସପ୍ତାହକେ ଗୋଟିଏ ଗୋଟିଏ ସୋ ଟେଷ୍ଟ ପରୀକ୍ଷା କରୁଛନ୍ତି, ଇଣ୍ଟରନାଲ୍ ପରୀକ୍ଷା ହେଉଛି। ତାପରେ ପ୍ରାକ୍ଟିସ୍ କରିବା ପାଇଁ ସେମାନଙ୍କୁ 2-3 ଦିନରେ ଗୋଟିଏ ଏକ୍ଜାମ୍ କରାଯାଉଛି, ହାଫ୍ ଇୟର୍ଲି ଏକ୍ଜାମ୍ କରାଯାଉଛି, ଷାଣ୍ମାସିକ ଏକ୍ଜାମ୍ କରାଯାଉଛି, ତାପରେ ବାର୍ଷିକ ଏକ୍ଜାମ୍ ହେଉଛି, ଯଦ୍ୱାରା ସେମାନେ କ'ଣ କରୁଛନ୍ତି ନା ସେ ଛାତ୍ରଛାତ୍ରୀମାନଙ୍କର କନଫିଡେନ୍ସଟା ବଢ଼ିଯାଉଛି, କନଫିଡେନ୍ସ ଲେଭେଲଟା ବଢ଼ିଯାଉଛି। କାରଣ ଯେତେ ଆମେ ଏକ୍ଜାମ୍ ଦେବା, ସେତେ ଆମକୁ ପାଠ ଇଜି ଲାଗିଯାଇଥାଏ। ବୁଝିପାରୁଛ ତ? ତାପରେ ଆସିଲା ସ୍ପୋର୍ଟ ଆକ୍ଟିଭିଟି। ମାନେ ସେଇ ସ୍କୁଲରେ କ'ଣ କ'ଣ ସ୍ପୋର୍ଟ ହୁଏ। ମାନେ ସ୍ପୋର୍ଟ ଯଦି ହେଉଛି, ତାହେଲେ ତୁମେ ଲେଖିବ। ତା ତୁମେ କହିବ କି ମୁଁ ତ ଆଜି ଭିଜିଟ୍ କଲି, ଆଜି ଥୋଡ଼େ ନା ସେଇଟା ସ୍ପୋର୍ଟ ହେଉଥିବ। ଏହା କି ବୋଲି ଏହା ତ ସମ୍ଭବ ନୁହେଁ ନା। ସେଥିପାଇଁ ତୁମେ ସେମାନଙ୍କୁ ପଚାରିବ, ଛାତ୍ରଛାତ୍ରୀମାନଙ୍କୁ ପଚାରିବ କି ତୁମ ଏଠାରେ କ'ଣ ସ୍ପୋର୍ଟ ହୁଏ? ତ ସେମାନେ କହିବେ। ଯଦି ହଁ କହିଲେ ହଁ ଲେଖିବ, ଯଦି ନ ନା କହିଲେ ନା ଲେଖିବ। ଯଦି ହଁ କହିଲେ, ତାହେଲେ ପଚାରିବ କି ସେଠାରେ କ'ଣ କ'ଣ ଖେଳ ହୁଏ ସେ ସ୍ପୋର୍ଟସରେ ନା ଏପରି ଏଠାରେ ଯେମିତି ଲେଖା ଅଛି କି football, kho kho, volleyball, cricket etcetera. ମାନେ କିଛି କିଛି ଜିନିଷ ଏଠାରେ ଅଛି, ଲଙ୍ଗ୍ ଜମ୍ପ ଅଛି, ହାଇ ଜମ୍ପ ଅଛି ସ୍ପୋର୍ଟସରେ, ଏସବୁ ଗୁଡ଼ିକ ତୁମେ ଲେଖିବ। ତାପରେ ଆସିଲା cultural activity. In every year during The month of January annual function is celebrated. ମାନେ ଜାନୁଆରୀ ମାସରେ ସବୁ ବର୍ଷ କ'ଣ କରାଯାଏ ନା ଆମର କଲଚରାଲ୍ ଆକ୍ଟିଭିଟି ଗୁଡ଼ିକ କରାଯାଇଥାଏ। ସେଠାରେ କ'ଣ କ'ଣ କରାଯାଇଥାଏ ନା ଡ୍ୟାନ୍ସ, ମାନେ ଡ୍ୟାନ୍ସ କରାଯାଇଥାଏ, ତାପରେ ସଙ୍ଗ୍ କରାଯାଇଥାଏ, ସ୍ପିଚ୍ କି ମାନେ ଯେଉଁ ବକ୍ତୃତା ଦେଇଥାନ୍ତି, ଏସବୁ ଗୁଡ଼ିକ ସେଠାରେ ଅର୍ଗାନାଇଜ୍ କରାଯାଇଥାଏ। ଏଭଳି ଭାବରେ ତୁମେ କଲଚରାଲ୍ ଆକ୍ଟିଭିଟିରେ ଯଦି ସୁବିଧା ଅଛି ତାହେଲେ ଲେଖିବ। ଯଦି ଏମିତି ଗୋଟିଏ ସ୍କୁଲ୍ ଅଛି, ସେଠାରେ ଯଦି କେବେ କରୁନାହାନ୍ତି, ତାହେଲେ ତୁମେ କାହିଁକି ଲେଖିବ? ତୁମେ ତ ନିଜେ ପ୍ରାକ୍ଟିକାଲି କ'ଣ କ'ଣ ହେଉଛି, କ'ଣ କ'ଣ ହେଉନାହିଁ, ତୁମେ ସେଇଟା ଦେଖିବା ପାଇଁ ଯାଇଛ ନା। ସେ ଗୋଟେ ଠାକୁ ଭିଜିଟ୍ କରିଛ, ଡାଟା କଲେକ୍ସନ୍ କରୁଛ, ତୁମେ ମିଛ କାହିଁକି ଲେଖିବ? ସେଥିପାଇଁ ଯାହା ଯାହା ଅଛି ତାହା ତାହା ଲେଖିବ। ତାପରେ ଅଛି academic achievement. The student of the school are very gentle, best character, calm and quiet. About 99% of students get pass, so academic position of the school in a highest position. ମାନେ ଏଠାରେ କ'ଣ ଅଛି ନା ଏହି ବିଦ୍ୟାଳୟରେ ପାଠ ପଢ଼ିକି ସମସ୍ତଙ୍କର ଚରିତ୍ର ଭଲ ହେଉଛି, ସେମାନେ ଗୋଟେ ଜେଣ୍ଟଲ୍ ମଣିଷ ହେଇପାରୁଛନ୍ତି ଓ 99% ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ପାଠ ପଢ଼ିକି ପାସ୍ ହେଇପାରିଛନ୍ତି। ତୁମେ ଲେଖିପାରିବ। ଏମିତି ଭାବରେ ଏକାଡେମିକ୍ ଆଚିଭମେଣ୍ଟ ଲେଖିବ। ତାପରେ ସଜେସନ୍। ସଜେସନ୍ରେ କ'ଣ ଲେଖିବ ନା ତୁମେ ତୁମ ଓପିନିଅନ୍ ଲେଖିବ। According to my opinion, this is the best school in our area because different facility are there in the school, like extra co-curricular activity, increasing educational knowledge, increasing the confidence level, etc. ମାନେ ମୁଁ ମୋର ସଜେସନ୍ ଦେଉଛି କି ଏଠାରେ କ'ଣ ହେଉଛି ନା ଏହା ହେଉଛି ଆମ ଏରିଆର, ଆମ ପାଖ ଅଞ୍ଚଳର ସବୁଠାରୁ ଭଲ ସ୍କୁଲ। କାହିଁକି ନା ଏଠାରେ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି, ମାନେ ସହ ପାଠ୍ୟକ୍ରମ, ମାନେ ପାଠପଢ଼ା ସହିତ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତାପରେ ଭଲ ନଲେଜ୍, ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର ନଲେଜ୍ ଇନକ୍ରିଜ୍ ହେଉଛି, ମାନେ ନଲେଜ୍ ବୃଦ୍ଧି ପାଉଛି, ତାଙ୍କର କନଫିଡେନ୍ସ ଲେଭଲ୍ ମଧ୍ୟ ବୃଦ୍ଧି ହେଉଛି। ସେଥିପାଇଁ ମୁଁ ଏହା ସଜେଷ୍ଟ କରୁଛି କି ଏଠାରେ ପାଠ ପଢ଼ିବା ଉଚିତ। ଯଦି ଦେଖ, ଏଠାରେ ଯେହେତୁ ତୁମେ ତୁମର ସଜେସନ୍ ଦେଉଛ, ସଜେସନ୍ ତୁମେ ତୁମର ଦେଉଛ, ତାହେଲେ ତୁମେ ଏଠାରେ ଲେଖିପାରିବ କି କିଛି ବିଦ୍ୟାଳୟରେ କ'ଣ ଥାଏ ନା ଲାଇବ୍ରେରୀର ସୁବିଧା ନଥାଏ। ଯେହେତୁ ତୁମେ ତୁମର ଓପିନିଅନ୍ ଦେଉଛ, ତୁମେ ଏଠାରେ ଲେଖିପାରିବ କି ମୋର ଆମ ସରି ଆମ ବିଦ୍ୟାଳୟରେ ଲାଇବ୍ରେରୀର ଅସୁବିଧା ଅଛି। ତାପରେ ନଳକୂପର ଅସୁବିଧା ଯଦି ଥିବ, ନଳକୂପର ଅସୁବିଧା ଅଛି। ଖାଲି ଭଲ ଭଲ ଜିନିଷ ଲେଖିଦେଲେ ହେବନି, ବୁଝିପାରୁଛ ତ? ଯାହା ଯାହା ଅସୁବିଧା ଥିଲେ ତାହା ମଧ୍ୟ ଲେଖିବ। ତାପରେ ଲାଷ୍ଟ ଲେଖିବ କନକ୍ଲୁଜନ୍। କନକ୍ଲୁଜନରେ କ'ଣ ଅଛି ନା a good school always helps the student for higher education and jobs. It also helps in our daily life living in family and community. ମାନେ ଏଠାରେ କ'ଣ କହିଛି ନା ଏହି ସ୍କୁଲରେ ପାଠ ପଢ଼ିକି ବହୁତ ସୁବିଧା ହେଉଛି ଓ ବଡ଼ ବଡ଼ ଚାକିରି କରିବା ପାଇଁ ମଧ୍ୟ ଆମକୁ ସୁବିଧା ମିଳୁଛି। ତାପରେ ନେକ୍ସଟ କ'ଣ ଆସିଛି ନା ସୁପରଭାଇଜର ସାର୍ଟିଫିକେଟ୍। ଏ ସୁପରଭାଇଜର ସାର୍ଟିଫିକେଟ୍ କ'ଣ ଲେଖିବ ନା ଲେଖିବ କି this certified Master Rohan Mahanand, a student of +3 first semester. ମାନେ ଏଠାରେ ତୁମେ ତୁମର ଲେଖିବ, ମାନେ ବୁଝିପାରୁଛ ତ? ଏହା ତୁମେ ତୁମର ଲେଖିବ, ଏଭଳି ଭାବରେ ଲେଖିବ। ଏହା ଯେପରି ଦେଖ, ଜି ଅଛି, ଏଇ ବ୍ୟକ୍ତିଟା ଯଦି ଜି ନେଇଛି ତ ଜି ଲେଖିଛି। ଯଦି ତୁମେ ଏଜୁକେସନ୍ ଅନର୍ସ ନେଇଛ, ତାହେଲେ ଏଜୁକେସନ୍ ଅନର୍ସ ଲେଖିବ। ତାପରେ ତୁମର ବୋର୍ଡ଼ ରୋଲ୍ ନମ୍ବର ଲେଖିବ। ତାପରେ କଲେଜର ନାଁ ଲେଖିବ। ଇଏ ଯେପରି କଲେଜରେ ପଢ଼ୁଛି ଟ୍ରଷ୍ଟ ଫଣ୍ଡରେ, ଟ୍ରଷ୍ଟ ଫଣ୍ଡ ଡିଗ୍ରୀ କଲେଜ ବରଗଡ଼ରେ, ସେପରି ଭାବରେ ତୁମେ ଲେଖିବ। ତାପରେ ଆସୁଛି ଲେକ୍ଚର ଇନ୍ ଏଜୁକେସନ୍। ମାନେ ଏଟାର କେଉଁଠାରେ ପାଠ ପଢ଼ୁଛି ନା ଟ୍ରଷ୍ଟ ଫଣ୍ଡ ଡିଗ୍ରୀ କଲେଜ ବରଗଡ଼, ବୁଝିପାରୁଛ ତ? ତାପରେ ଦେଖିନେବା ହେଡ଼ମାଷ୍ଟର ସାର୍ଟିଫିକେଟ୍। ହେଡ଼ମାଷ୍ଟର ସାର୍ଟିଫିକେଟ୍ ମଧ୍ୟ ସେମ୍ ରହିବ। ହେଡ଼ମାଷ୍ଟର ସାର୍ଟିଫିକେଟ୍ ଉପରେ ଯେପରି ଲେଖିଥିଲ, ଏଠାରେ ମଧ୍ୟ ସେମ୍ ସେମ୍ ଲେଖିବ। ତାପରେ ସେ ତୁମେ ଯେତେବେଳେ ଏଟାକୁ ଯାଉଛ, ଦେଖ, ମୁଁ କହିଦେବାକୁ ଚାହୁଁଛି କି ତୁମେ ଯେତେବେଳେ କୌଣସି ପ୍ରାକ୍ଟିକାଲ ଲେଖିବା ପାଇଁ, ଡାଟା କଲେକ୍ସନ୍ କରିବା ପାଇଁ ବିଦ୍ୟାଳୟକୁ ଯାଉଛ, ତାହେଲେ ସିଏ ପ୍ରଥମେ କ'ଣ କରିବ ନା ହେଡ଼ମାଷ୍ଟର ପାଖକୁ ଯିବ। ଆଉ ହେଡ଼ମାଷ୍ଟରକୁ କହିବ କି ନା ମୁଁ ଏହି କଲେଜରୁ ଆସିଛି, ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରିବାର ଅଛି, ଗୋଟେ ସ୍କୁଲ ଭିଜିଟ୍ ବାବଦରେ ଗୋଟେ ପ୍ରୋଜେକ୍ଟ କରିବାର ଅଛି, ଟିକେ ମୋତେ ହେଲ୍ପ କର, ଏଭଳି ଭାବରେ କହିବ। ତାପରେ ସେ ଶିକ୍ଷକଟା ହଁ କହିବେ। ତାପରେ କ'ଣ କ'ଣ ଅସୁବିଧା ଅଛି, କ'ଣ କ'ଣ ଅସୁବିଧା ଅଛି, ତୁମେ ତାହା ଲେଖିବ। ତ ସେ ଲେଖି ସାରିଲା ପରେ ସେଇ ହେଡ଼ମାଷ୍ଟରକୁ ଦେଖାଇବ। ହେଡ଼ମାଷ୍ଟରକୁ ଲେଖି ସାରିଲା ପରେ ସେମାନେ ଗୋଟେ ଲାଷ୍ଟରେ କ'ଣ କରିବେ ନା ଦସ୍ତଖତ ଦେବେ, ତାଙ୍କର ଦସ୍ତଖତ ଦେବେ। ତାପରେ ସରିଲା। ତ ଆଜି କ'ଣ ଥିଲା ନା ଆଜି ଆମେ ଦେଖିଲେ କି କିପରି ଭାବରେ ଆମର ପ୍ରାକ୍ଟିକାଲ ଆମେ ତିଆରି କରୁ। ପ୍ରାକ୍ଟିକାଲ ଏଇଟା core paper 1, core paper 1, କିମ୍ବା ଯେଉଁମାନେ ଜି ରଖିଛନ୍ତି G1 ସମାନ। ବୁଝିପାରୁଛ ତ? G2 ମାନଙ୍କ ପାଇଁ ଅଲଗା ଓ କୋର୍ 2 ମାନଙ୍କ ପାଇଁ ମଧ୍ୟ ଅଲଗା ପ୍ରାକ୍ଟିକାଲ ରହିଛି। କିନ୍ତୁ ଏହା କ'ଣ ନା ଏହା ହେଉଛି କୋର୍ ପେପର୍ 1। ଯେଉଁମାନେ ଏଜୁକେସନାଲ୍ ଫିଲୋସଫି ରଖିଛନ୍ତି ସେମାନଙ୍କ ପାଇଁ ମଧ୍ୟ, ମାନେ ସେମାନଙ୍କ ପାଇଁ ଏ ଭିଡ଼ିଓଟା, କିମ୍ବା ଯେଉଁମାନେ ସ୍କୁଲ ଭିଜିଟ୍ ପ୍ରାକ୍ଟିକାଲ ତିଆରି କରୁଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ ଓ ଆମ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ମଧ୍ୟ ଜମା ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।